ସତ୍ୟଭାମା ବେହେରା।
କୋଉଠୁ ଆସିଲେ ଘର?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆମେ ଅନୁଗୁଳରେ ଚାକିରି କରିଛନ୍ତି ଆମ ହଜବେଣ୍ଡ, ସେଇଠି ରହୁଛୁ।
ଅନୁଗୁଳ ପଳେଇଛନ୍ତି ନାଇଁ? ହଉ, କେନ୍ଦ୍ରାପଡ଼ାରୁ ଅନୁଗୁଳରେ କେତେ ବର୍ଷ ରହିଲେଣି ଆପଣ?
32 ବର୍ଷ ହେଲା ରହିଲୁଣୁ।
32 ବର୍ଷ। ଆଉ କେବେ ଆସୁଛନ୍ତି କେନ୍ଦ୍ରାପଡ଼ା?
ହଁ, ଆଉଛୁ, କାମ କାର୍ଯ୍ୟ ପଡ଼ିଲେ ଆସୁଛୁ ଗାଁକୁ, ଶାଶୁ ଗାଁକୁ, ବାପ ଘର ଗାଁକୁ।
ପୂଜା ପାର୍ବଣ ଦଶହରାରେ ତ ଆସିବେ?
ନାଇଁ, ଆମେ ସେ ଅନୁଗୁଳରେ ଦେଖିମୁ।
ହଉ, ଯାହା ହଉ, କେନ୍ଦ୍ରାପଡ଼ାକୁ ଆସୁଛନ୍ତି ବଡ଼ କଥା। କିନ୍ତୁ ଆଜି ପୁରୀ ଆଡ଼େ ପଳେଇ ଆସିଲେଣି। ପୁରୀ ଆସିକି ପୁଣି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଗଲେଣି।
ଆଜ୍ଞା।
ଖାଲି ଅନୁଭୂତିଟା ଆମେ ଜାଣିପାରିଲେନି, ଭକ୍ତ ଜାଣିନାହାନ୍ତି, ସେଇଟା ଆଗ କହିବା ପରେ ତାପରେ ଅନ୍ୟାନ୍ୟ କଥା ହେବା।
ହଁ ଆଜ୍ଞା, ମୋର 2021ରେ ବାଁ ଆଖି ଅପରେସନ୍ ହେଲି, ମୋତିଆ ମୁଦି ହେଇଥିଲା। ମୋତିଆ ମୁଦି ହେଇସାରିଲା ପରେ ଦିନେ 2 ଦିନ ପୁରା ଫର୍ଚା ଦେଖାଗଲା। ତାପରେ କଳା ବିରି ବିରି ହେଇକି କଳା ପୋକ ଚାଲିଲା ଭଳିଆ ଚାଲିଲା। ପୁଣି ଯାଇ ଡକ୍ଟରକୁ ଦେଖେନି, ସିଏ କହିଲେ ତୁମର ସୁଗାର ଅଛି, ସୁଗାର ବଢ଼ିଯାଇଛି ଆଉ ବ୍ଲଡ଼ ଜମିଛି, ସେଇଟା ଇଏ ହେବ। ପୁଣି ଗଲେ ତାକୁ ବାରକିବାକୁ ଗଲେ 30,000 ଟଙ୍କା ଲାଗିବ, ଆଉ ତୁମେ ଏ ଔଷଧ ନିଅ, ଖାଅ, କ'ଣ ହେଉଛି, ନହେଲେ 2-3 ସପ୍ତାହ ପରେ ଦେଖେଇବା, ଦେଖିକି ନହେଲେ ଅପରେସନ୍ କରିବାକୁ ପଡ଼ିବ। ଏ 2-3 ସପ୍ତାହ ଖାଇନି ସେ ଔଷଧ, ଖାଇସାରିଲା ପରେ ଟିକେ ଭଲ ଦେଖାଗଲା। ଏରକମ ବାରମ୍ବାର ନନା 2-3 ଥର ଏମିତି ହେଲା। ତାପରେ ଏ ଯେଉଁ ଜୟ ଜଗନ୍ନାଥ ଟିଭି ଦେଖିଲା ଦିନରୁ ଏ ଟିଭିରେ ମୁଁ କ'ଣ କଲି, ଏ ଯେଉଁ ଅନୁଭୂତିରେ ସବୁ ଶୁଣିନି, ଆଉ ଯେଉଁ ମା ପ୍ରସାଦ ପାଇନି, ଅନୁଭୂତି ଭକ୍ତମାନଙ୍କ କହିକି ଏ ଆଖି ପାଇଁ ସବୁ କହୁଥିଲେ, ମା ପ୍ରସାଦ ପାଇନି। ଆମ ସେଠି ଜଗନ୍ନାଥ ମନ୍ଦିର ଅନୁଗୁଳରେ ଅଛି ତାଳଚେରରେ, ସେଠି ଇଏ ହୋଇ ରଥଯାତ୍ରା ହୋଇ ଫୁଲୁରି ତେଲ ଆଣନ୍ତି, ମୋ ପୁଅ ଆଣନ୍ତି, ଆମ ସ୍ୱାମୀ ଆଣନ୍ତି, ତାକୁ ଆଖିରେ ମାଇନି। ସେଇ ଦିନରୁ ମୋ ଆଖି ପୁରା ଭଲ ଦେଖାଗଲା।
ପ୍ରକୃତରେ ଆଖି ଭଳିଆ ମୂଲ୍ୟବାନ ଅଙ୍ଗ, ଆପଣ କେତେ ଭୟ ଥିଲା ମନ ଭିତରେ ଯେତେବେଳେ?
ବହୁତ ଭୟ ଥିଲା ନନା, ବହୁତ ଭୟ ଥିଲା, ସବୁବେଳେ ଭୟ ଥିଲା, ସବୁବେଳେ ମୋ ଆଖିରେ ସଦାବେଳେ ତ ଖାଲି କଳା କଳା ଭଳିଆ ଖାଲି ଦେଖାଯିବ। ଆଉ
ଏଇଲେ ଭଲ ଦେଖାଯାଉଛି ବୋଲି ରହିଗଲେ ନା ଡାକ୍ତରଙ୍କ ସହ ପରାମର୍ଶ କଲେ? ଯେ
ଡାକ୍ତର ସହ ପରାମର୍ଶ କରିଛି। ଆଉ ଏଇ ଆଖିଟା ପୁଣି ମୋତେ ମୁଁ ଦେଇଥିଲା, ଅପରେସନ୍ ହେଇପାରିନି, ଇଏ ଆଖି ଆଉ କିଛି ଆଉ ଦେଖେଇନି ନା। ସେଇ ଫୁଲୁରି ତେଲ ଦି ଆଖି ଫୁଲୁରି ତେଲ ମହାପ୍ରସାଦ ଗାଧେଇକି ପାଉଛି, ଟିଭିରେ ଆଳତି ହେଉଛି ଦେଖୁଛି, ତାକୁ ପାଉଛି, ଆଉ ଧୂପ ଫୂପ ବୁଲଉଛି, ଯେମିତି କରିବା କଥା ମା ନନା ମୁଁ ସେମିତି କରୁଛି।
ମୋଟାମୋଟି ପ୍ରଭୁଙ୍କ ଉପରେ ଛାଡ଼ିଦେଲେ?
ସବୁ ଛାଡ଼ିଦେଲି। ଏଇଟା ତାଙ୍କ ଦାଣ୍ଡରୁ କହିମି ବୋଲିକି ମୁଁ ଟିଭିରେ କହିଥିଲି, ମୁଁ ଆଖି ମହାପ୍ରଭୁ ଭଲ କରିଦେଲେ ମୁଁ ଯାଇ ତମ ଦାଣ୍ଡରେ ଭଲ ହଉ ମନ୍ଦ ଦିପଦ କହିବି।
ଯାହା ହଉ, ଆଖି ତ ଭଲ କରିଦେଇଛନ୍ତି। ମନ ଭିତରେ ଭୟ ଥିଲା କାଳେ ମୁଁ ଆଉ ଦେଖିପାରିବି କି ନାହିଁ, ଏ ଭୟ ନିଶ୍ଚିତ ଆଗ ପାପ ଛୁଇଁଥିବ ଆଗ ମନକୁ।
ହଁ, ପାପ ଛୁଇଁଥିଲା, ପୁରା ପାପ ଛୁଇଁଥିଲା ନନା, ପୁରା ପାପ ଛୁଇଁଥିଲା।
ହଉ, ପ୍ରଭୁ ତ ନିଷ୍ପାପ କରନ୍ତି, ସେଇଥିପାଇଁ ଯେତେବେଳେ ଯେଡ଼େ ବଡ଼ ପାପ ଛୁଇଁଲେ ବି ପ୍ରଭୁଙ୍କୁ ଯଦି ସ୍ମରଣ କରିଦେବା, ପାପକୁ ହରଣ କରନ୍ତି, ପାପ ଭାବନାକୁ ମଧ୍ୟ ହରଣ କରିଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ, ସବୁଦିନ ସକାଳ ସଞ୍ଜବେଳେ ସଦାବେଳେ। ଆଉ ସନ୍ଧ୍ୟାବେଳେ ଆଳତିଟା ପାଇବାଟା ମୁଁ ପାଇମି। ଏ ଯେଉଁ ସମୁଦ୍ର କୂଳ ଆଳତି ଦିଅନ୍ତି, ଏବେ କାହିଁ କ୍ୟାମେରା ପକାଉନାହାନ୍ତି?
ହବ ହବ ହବ, ପଡ଼ିବ।
ସେଟା ଦେଖୁଥିନି। ଆଉ ଆଳତି ସଦାବେଳେ ମୁଁ ଦେଖିକି ଇଏ ହେମି।
ଆପଣ ଦକ୍ଷିଣ ଦ୍ୱାର ହନୁମାନ ଆଳତୀ, ବାରବାଟୀ ନୃସିଂହଙ୍କ ଆଳତୀ, ସମୁଦ୍ର ଆଳତୀ ସବୁ ଦେଖିବେ?
ସବୁ ଦେଖେ, ସବୁ ମଙ୍ଗଳବାରିଆ ହନୁମାନ ଆଳତି ଯେଉଁ ଏ 2-3 ସପ୍ତାହ ହେଲା କାହିଁ ଆଉ ପକାଉନାହାନ୍ତି କ୍ୟାମେରା?
କହିବା ପକେଇବେ, କାହିଁ ପକଉନାହାନ୍ତି ବୋଲି। ଯେତେବେଳେ ନ ଦେଖୁଛନ୍ତି ମନ କଷ୍ଟ ହେଉଛି।
ହଁ, ସେଇଦିନ ଭାବୁଛି କ୍ୟାମେରା ପକାଉନାହାନ୍ତି କାହିଁକି।
ହଉ, ଆମର କ୍ୟାମେରାମ୍ୟାନକୁ କହିଦେବା କାହିଁ ପକଉନାହାନ୍ତି। ଆଉ ସେମିତି ନିର୍ମଳ ହୃଦୟଟିଏ। ପ୍ରକୃତରେ ଆପଣ କାହାକୁ ରାଗନ୍ତିନି?
ନାଇଁ ନା, ମୁଁ କାହାକୁ ରାଗେଇ ନା।
ନାଇଁ, ଟିକେ ଚିନ୍ତା କଲେ ବୋଧେ ରାଗନ୍ତି।
ନାଇଁ ସାର୍, ମୁଁ ଚିନ୍ତା କରେ ନା କିଛି। ଏଇ ପିଲାମାନେ ଦୁଇଟା ଘରେ ବଇଛନ୍ତି, କିଛି କୁଆଡ଼େ କରିନାହାନ୍ତି।
ପିଲାଙ୍କ ଚିନ୍ତା ତ ବାପା ମାଙ୍କର ରହିବ, ଆପଣଙ୍କର କ'ଣ ସମସ୍ତ ବାପା ମାଙ୍କର ଯେ ଯାହା ପିଲାର ଚିନ୍ତା, ପିଲା ଲାଗିଗଲେ।
କାଳିଆ ନଗେଇବେ କେଜାଣି, କୋଉଦିନ କାଳିଆ ନଗେଇବେ।
ସିଏ ଜାଣିଥିବେ, ପଚାରୁନାହାନ୍ତି।
କ'ଣ କରିବେ କାଳିଆ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।